ଶାଢ଼ୀ ପିନ୍ଧି ଗଜରା ମାଖି ଆପଣ ଫଟୋ ଛାଡ଼ୁଛନ୍ତି କି? ଆପଣ ବି ନାନୋ ବାନାନା ପ୍ରେମରେ ପଡ଼ିଛନ୍ତି କି? ସାବଧାନ, ସତର୍କ କରାଇଲେ ଆଇପିଏସ୍ ଅଫିସର।
ପବ୍ଲିକ, ସୋସିଆଲ ମିଡ଼ିଆରେ ଏବେ ଗୋଟେ ଟ୍ରେଣ୍ଡିଂ ଚାଲିଛି। ମେଲ୍ ହେଉ କି ଫିମେଲ୍ ହେଉ, ନିଜର ଫଟୋକୁ ଚାଟ୍ ଜିପିଟି, ଗୁଗଲ୍ ଜେମିନି ଏବଂ ନାନୋ ବାନାନା ପରି ୱେବସାଇଟ୍ରେ ଅପଲୋଡ଼ କରି ସେଇ ଫଟୋକୁ 3D animation କିମ୍ବା ଶାଢ଼ୀ ପିନ୍ଧିବା ଫଟୋ ଏଆଇ ଦ୍ୱାରା କନଭର୍ଟ କରାଯାଉଛି। ଯେଉଁଟାକି ଆମେ ସମସ୍ତେ ଜାଣିବା କଥା, ଏଆଇ ଶାଢ଼ୀ ପିନ୍ଧେଇ ପାରୁଛି, ନିଜ ବଡ଼ିର ସାଇଜ୍ ଜାଣି ଶାଢ଼ୀ, ବ୍ରା ଇତ୍ୟାଦିର କରେକ୍ଟ ମେଜରମେଣ୍ଟ ନେଇ ଫଟୋ ତିଆରି କରିପାରୁଛି। ତ ସେଇ ଏଆଇ ଦରକାର ପଡ଼ିଲେ ତୁମର ଶାଢ଼ୀ ମଧ୍ୟ ଖୋଲିପାରିବ, ମାନେ ନିର୍ବସ୍ତ୍ର ମଧ୍ୟ କରିପାରିବ। ତ ଏଇ କଥା ଶୁଣି କିଛି ଲୋକ କହିବେ ଯେ ଭାଇ, ଆମେ ବି ଗୁଗଲ୍ ଜେମିନିରେ ଗୋଟେ ଫଟୋ ଅପଲୋଡ଼ କରି ଡ୍ରେସ୍ ରିମୁଭ୍ ଲେଖିକି ପଠେଇଥିଲେ, କିନ୍ତୁ ଗୁଗଲ୍ ଡ୍ରେସ୍ ରିମୁଭ୍ କରିନଥିଲା କମ୍ୟୁନିଟି ଗାଇଡ଼ଲାଇନ୍ ପାଇଁ। ତ ପବ୍ଲିକ୍, ମୁଁ ବି ଆପଣମାନଙ୍କର କଥାରେ ସହମତ ଅଛି, କିନ୍ତୁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି। ପ୍ରଥମେ ଆପଣ ସେ ଭିଡ଼ିଓଟାକୁ ଦେଖ, ଜଣେ ଭଉଣୀଙ୍କ ସହିତ କ'ଣ ଘଟିଛି ଦେଖ। ଏଇ ଭଉଣୀ ଜଣକ ଗୋଟେ ଫଟୋ ଦେଇ ଏମିତି ଶାଢ଼ୀ ପିନ୍ଧା ଫଟୋ ରୂପରେ କନଭର୍ଟ କରିଥିଲେ। କିନ୍ତୁ ଯେତେବେଳେ ସେଇ ଭଉଣୀ ଧ୍ୟାନ ଦେଇ ନିଜର ଫଟୋ ଦେଖିଲେ, ତାଙ୍କର ବାମ ହାତ କାନ୍ଧରେ, ମାନେ ଏଇ ଜାଗାରେ ଗୋଟେ ବ୍ଲାକ୍ ସ୍ପଟ୍ ଥିଲା। କିନ୍ତୁ ଭଉଣୀ ଜଣକ ଯେଉଁ ଫଟୋ କନଭର୍ଟ କରିବା ପାଇଁ ଦେଇଥିଲେ, ସେଇ ଫଟୋରେ ସିଏ ଫୁଲ୍ ହାତ ଡ୍ରେସ୍ ପିନ୍ଧିଥିଲେ ଏବଂ ତାଙ୍କର ଯେଉଁ ହାତରେ ଯେଉଁଠି ବ୍ଲାକ୍ ସ୍ପଟ୍ ଅଛି, ସେମିତି କିଛି ବି ଦେଖାଯାଉନଥିଲା। ତ ଏଠି ପ୍ରଶ୍ନ ଉଠୁଛି, ଜେମିନି କେମିତି ଜାଣିଲା ସେଇ ଡ୍ରେସ୍ ଭିତରେ ଗୋଟେ ବ୍ଲାକ୍ ସ୍ପଟ୍ ଅଛି ସେ ଭଉଣୀଙ୍କ ହାତରେ? ମାନେ ସିଧା କଥା କହିବା ପାଇଁ ଗଲେ, ଜେମିନି ତୁମର ଫୁଲ୍ ବଡ଼ିର ଡିଟେଲ୍ସ ନେଉଛି। ଆଉ ଭଉଣୀ ଯେତେବେଳେ ସେ ଫଟୋକୁ ଦେଖିଲେ ଆଉ ଭାବିଲେ ଯେ ମୋର ତ ଯେଉଁ ଫଟୋ ମୁଁ କନଭର୍ଟ କରିବା ପାଇଁ ଦେଇଥିଲି, ସେଇ ଫଟୋରେ ବ୍ଲାକ୍ ସ୍ପଟ୍ ନଥିଲା, କିନ୍ତୁ ଜେମିନିର ମୁଁ ଯେଉଁ ଫଟୋ କନଭର୍ଟ କଲି, ବ୍ଲାକ୍ ସ୍ପଟ୍ଟା ଆସିଲା କେଉଁଠୁ? ତେଣୁ ସେ ଯେତେବେଳେ ନିଜ ଦେହକୁ ମଧ୍ୟ ଦେଖିଲେ, ତାଙ୍କର ବ୍ଲାକ୍ ସ୍ପଟ୍ ମଧ୍ୟ ଥିଲା। ତ ଏଇସବୁ ଘଟଣାକୁ ମୁଁ ବି ମଧ୍ୟ ମିଛ ଭାବୁଥିଲି। ତେଣୁ ମୁଁ ବି ଗୋଟେ ଫଟୋ କନଭର୍ଟ କରିବା ପାଇଁ ଦେଲି, ଯେଉଁ ଫଟୋରେ ପବ୍ଲିକ୍ ଆପଣମାନେ ଦେଖିପାରୁଥିବେ ମୋର ଏଇ ଜାଗାରେ ଟାଟୁ ଗୋଟେ ଅଛି। କିନ୍ତୁ ମୁଁ ଯେଉଁ ଫଟୋ କନଭର୍ଟ କରିବା ପାଇଁ ଦେଲି, ସ୍କ୍ରିନ୍ରେ ଦେଖିପାରୁଥିବେ, ସେଇ ଫଟୋରେ ଟାଟୁ ଦେଖାଯାଉନଥିଲା। କିନ୍ତୁ ମୋର କନଭର୍ଟ ହେଇକି ଯେତେବେଳେ ଫଟୋ ଆସିଲା, ମୁଁ ନିଜକୁ ବିଶ୍ୱାସ କରିପାରିଲି ନାହିଁ, ଏ ଅସମ୍ଭବ କାମ ସମ୍ଭବ କେମିତି ହେଲା? ସ୍କ୍ରିନ୍ରେ ଦେଖ ଭଲ କରି, ଆପଣମାନେ ଜାଣିପାରୁଥିବେ। ମୁଁ ଦେଇଥିଲି ଏଇ ଫଟୋ ଜେମିନିରେ କନଭର୍ଟ କରିବା ପାଇଁ, କିନ୍ତୁ ଆସିଲା ଏଇ ଫଟୋ। ତ ଏହି ଭିଡ଼ିଓରେ ଏତିକି ଆମେ ଜାଣିଲୁ ଯେ ଏହିଭଳି ୱେବସାଇଟ୍, ଏହିଭଳି ଆପ୍ସ ଏସବୁ ସେଫ୍ ନୁହେଁ। ଏସବୁ ଆମର ଫୁଲ୍ ଡାଟା ନେଇ ରଖୁଛନ୍ତି। ତେଣୁ ଆଜି ନହେଲେ କାଲି ଆମେ ଅପଲୋଡ଼ କରିଥିବା ଆମର ଅରିଜିନାଲ୍ ଫଟୋକୁ ଏମାନେ ମିସୟୁଜ୍ କରିପାରନ୍ତି। ତେଣୁ ଟ୍ରେଣ୍ଡିଂ ଚକ୍କରରେ ନିଜର ଫଟୋକୁ ଅପଲୋଡ଼ କିମ୍ବା କନଭର୍ଟ କରିବା ପୂର୍ବରୁ 100 ଥର ଭାବିକି ଆପଣମାନେ ଅପଲୋଡ଼ କିମ୍ବା କନଭର୍ଟ କରନ୍ତୁ। ଆଜି ପାଇଁ ଏତିକି ପବ୍ଲିକ୍, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।